Hello and welcome to all. ଆଜିର ଭିଡିଓ ଆମେ ଏଜୁକେସନର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯାହାକୁ ଆମେ ମେଜର ଅଫ ସେଣ୍ଟ୍ରାଲ ଟେଣ୍ଡେନ୍ସି ବୋଲି କହିଥାଉ, ଯାହାକୁ ଓଡ଼ିଆରେ ଆମେ କେନ୍ଦ୍ରୀୟ ପ୍ରବଣତାର ମାପ ବୋଲି କହିଥାଉ। ଏହି ଚାପ୍ଟର ହେଉଛି ଏଜୁକେସନ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ଏବଂ ବାରମ୍ବାର ଏକ୍ସାମରେ ମଧ୍ୟ ରିପିଟ ହୋଇଥାଏ। ତାହେଲେ ଆମେ ମେଜର ଅଫ ସେଣ୍ଟ୍ରାଲ ଟେଣ୍ଡେନ୍ସି ଏହି ଚାପ୍ଟରକୁ ଆଜି ଆମେ ପଢିବା। So measure of central tendency କଣ? ମେଜରର ଅର୍ଥ ହେଉଛି ଗୋଟିଏ ମେଥଡ। ଫର୍ଷ୍ଟ ହେଉଛି, ମେଜରର ଅର୍ଥ ହେଉଛି ଗୋଟିଏ ମେଥଡ କିମ୍ବା ଗୋଟିଏ ପଦ୍ଧତି କିମ୍ବା ପ୍ରଣାଳୀ ଆମେ କହିପାରିବା। ଦେନ୍ ସେଣ୍ଟ୍ରାଲ ଟେଣ୍ଡେନ୍ସି, ସେଣ୍ଟ୍ରାଲର ଅର୍ଥ ହେଉଛି କେନ୍ଦ୍ର, ଯାହାକୁ ଆମେ କେନ୍ଦ୍ର ବୋଲି କହିଥାଉ। ଏ ଟେଣ୍ଡେନ୍ସି ହେଉଛି ଗୋଟିଏ କେନ୍ଦ୍ରୀୟ ଭ୍ୟାଲ୍ୟୁ କିମ୍ବା ଏଭରେଜ ଭ୍ୟାଲ୍ୟୁ, ଏଭରେଜ ଆମେ ଯାହାକୁ ଭ୍ୟାଲ୍ୟୁ ବୋଲି କହିଥାଉ। ଏଭରେଜ ଭ୍ୟାଲ୍ୟୁକୁ ଆମେ ମେଜର ଅଫ ସେଣ୍ଟ୍ରାଲ ଟେଣ୍ଡେନ୍ସି ବୋଲି କହିଥାଉ। ଗୋଟିଏ ମେଥଡ ଏବଂ ଯେଉଁ ମେଥଡ ଅନୁସାରେ ଆମେ କୌଣସି ଗୋଟିଏ ସିରିଜର ଏଭରେଜ ଭ୍ୟାଲ୍ୟୁ ଆମେ ବାହାର କରିଥାଉ। ତାହେଲେ ଏଭରେଜର ଅର୍ଥ କଣ? ଯଦି ଆମେ ଏଭରେଜକୁ ଠିକ ଭାବରେ ବୁଝିବା, ତାହେଲେ ଆମେ ଗୋଟିଏ ଉଦାହରଣ ସାହାଯ୍ୟରେ ଆମେ ବୁଝିବା। ସପୋଜ ଏ ପାଖରେ ଆମେ A, B, C, D, E and F ନେଲେ। ଏ ପାଖରେ ରହିଛି 30, ବି ପାଖରେ 40, ଦେନ୍ ରହିଛି 50, ଏପରି 60 ଆଣ୍ଡ 70 ଏବଂ 80। ଏଭଳି ଭାବରେ ଏ ରୁ ଏଫ ପର୍ଯ୍ୟନ୍ତ କେତେ ଗୁଡ଼ିଏ ଟଙ୍କା ରହିଛି। ଏ ପାଖରେ 30 ଟଙ୍କା ରହିଛି, ବି ପାଖରେ 40 ଟଙ୍କା ରହିଛି ଏବଂ ସି ପାଖରେ 50 ଟଙ୍କା, ଡି ପାଖରେ 60 ଏବଂ ଇ ପାଖରେ 70 ଏବଂ ଏଫ ପାଖରେ 80 ଟଙ୍କା ରହିଛି। ଏବଂ ଏମାନଙ୍କୁ ଅର୍ଡର ଦିଆଯାଏ, ଆପଣମାନେ ଏଭଳି ଭାବରେ ନିଜ ନିଜ ମଧ୍ୟରେ ପଇସାର ଅଦଳ ବଦଳ କରି ଗୋଟିଏ ଆଭରେଜ ନମ୍ବର କିମ୍ବା ଗୋଟିଏ ଆଭରେଜ ଟଙ୍କା ମତେ ଦିଅନ୍ତୁ। ଏଭଳି ଭାବରେ ସେମାନଙ୍କୁ ଅର୍ଡର ମିଳେ ଏବଂ ସେମାନଙ୍କୁ କୁହାଯାଏ, ଆପଣଙ୍କ ଯାହା ବି ପାଖରେ କମ ପଇସା ରହିଛି, ତାହେଲେ ତାହାକୁ ଆପଣମାନେ ସାହାଯ୍ୟ କରନ୍ତୁ ଏବଂ ଏଭଳି ଭାବରେ ଗୋଟିଏ ଆଭରେଜ ନମ୍ବର ଦିଅନ୍ତୁ କିମ୍ବା ଗୋଟିଏ ଆଭରେଜ ଭାବରେ ଗୋଟିଏ ଟଙ୍କା ଆମକୁ ବାହାର କରି ଦିଅନ୍ତୁ, ଯାହା ପାଖରେ ସେମ୍ ନମ୍ବରର ଟଙ୍କା ରହିବ। ତାହେଲେ ଦେଖନ୍ତୁ, ଏଥିରେ କଣ କରିବେ? ଯାହା ପାଖରେ 30 ଟଙ୍କା ରହିଛି ଏବଂ ଯାହା ପାଖରେ ଅଧିକ ଟଙ୍କା ରହିଛି, ସେଇ ଅଧିକ ଟଙ୍କା ଥିବା ଲୋକ 30 ଟଙ୍କାକୁ ସାହାଯ୍ୟ କରିବ। ଏଭଳି ଭାବରେ ନିଜ ନିଜ ମଧ୍ୟରେ ଅଦଳ ବଦଳ କରି ସେମାନେ କଣ କରିବେ? ଗୋଟିଏ ଆଭରେଜ ନମ୍ବର କିମ୍ବା ସମସ୍ତଙ୍କ ପାଖରେ 50 ଟଙ୍କା ରହିବା ଉଚିତ। ଏଭଳି ଭାବରେ ସମସ୍ତ ନିଜ ନିଜ ଭାବରେ ଏକ୍ସଚେଞ୍ଜ କରିବେ ଏବଂ ନିଜ ନିଜ ଭାବରେ ସାହାଯ୍ୟ କରିବେ। ଗୋଟିଏ ଆଭରେଜ ପଇସା ଭାବରେ ସମସ୍ତଙ୍କ ପାଖରେ 50 ଟଙ୍କା ଏଭଳି ଭାବରେ ରହିବ। ତାହେଲେ ଏଭରେଜର ଅର୍ଥ ଆପଣମାନେ ବୁଝିପାରିଲେ। ଏଭରେଜର ଅର୍ଥ ହେଉଛି ଗୋଟିଏ ଆଭରେଜ ଭ୍ୟାଲ୍ୟୁ, ଯେଉଁ ଆଭରେଜ ଭ୍ୟାଲ୍ୟୁ ସମସ୍ତଙ୍କ ପାଖରେ ଆଭେଲେବଲ ଥିବ, ତାହାକୁ ଆମେ ଆଭରେଜ ବୋଲି କହିଥାଉ। ଯଦି ଆଉ ଗୋଟେ ଆମେ ଅନ୍ୟ ଏକ ଉଦାହରଣ ନେବା, ତାହେଲେ ଅନ୍ୟ ଉଦାହରଣ ସପୋଜ 1, 2, 3, 4, 5। ଏହି 1, 2, 3, 4, 5 କୁ ଏଭଳି ଭାବରେ ଡିଷ୍ଟ୍ରିବ୍ୟୁସନ କରିବା, ଯାହା ଫଳରେ ସମସ୍ତଙ୍କ ପାଖରେ ସେମ୍ ନମ୍ବର ଟଙ୍କା ରହିବ, ତାହାକୁ ଆମେ କହିଥାଉ ଆଭରେଜ ଭ୍ୟାଲ୍ୟୁ। ତାହେଲେ ମେଜର ଅଫ ସେଣ୍ଟ୍ରାଲ ଟେଣ୍ଡେନ୍ସିର ଅର୍ଥ କଣ? ମେଜର ଅଫ ସେଣ୍ଟ୍ରାଲ ଟେଣ୍ଡେନ୍ସି ହେଉଛି, measure of central tendency means the method of finding out of the central value or average value, କିମ୍ବା ଆମେ ଗୋଟିଏ ଆଭରେଜ ଭ୍ୟାଲ୍ୟୁ, ଏଭଳି ଭାବରେ ଭ୍ୟାଲ୍ୟୁ ରହିଛି, ସେଇ ଭ୍ୟାଲ୍ୟୁ ମାନଙ୍କ ମଧ୍ୟରେ ଏଭଳି ଭାବରେ ଗୋଟିଏ ଭ୍ୟାଲ୍ୟୁ, ଯେଉଁ ଭ୍ୟାଲ୍ୟୁ ସମସ୍ତଙ୍କ ପାଖରେ ଆଭେଲେବଲ ରହିଥାଏ, ତାହାକୁ ଆମେ ମୁଖ୍ୟତଃ ଆଭରେଜ ବୋଲି କହିଥାଉ। And any series of quantitative information, ସେଗୁଡ଼ିକ ଗାଣିତିକ ଅନୁସାରେ ରହିଥିବା ଦରକାର। ଯଦି ଗାଣିତିକ ଅନୁସାରେ କୌଣସି ସିରିଜ ରହିଥାଏ, ତାହାକୁ ଆମେ କହିଥାଉ ମେଜର ଅଫ ସେଣ୍ଟ୍ରାଲ ଟେଣ୍ଡେନ୍ସି ବୋଲି କହିଥାଉ। ଏବେ ପିଲାମାନେ କହିବେ, ସିରିଜର ଅର୍ଥ କଣ? ସିରିଜର ଅର୍ଥ ହେଉଛି ସେମ୍ ଭ୍ୟାଲ୍ୟୁ। ସେମ୍ ଭ୍ୟାଲ୍ୟୁ ଯାହା ଗୋଟିଏ ପରେ ଗୋଟିଏ ଆସେ, ତାହାକୁ ଆମେ ସିରିଜ ବୋଲି କହିଥାଉ। ଯେପରି ଆପଣମାନେ ଦେଖିଥିବେ ନେଟଫ୍ଲିକ୍ସ, ନେଟଫ୍ଲିକ୍ସର ଯାହା ବି ଭିଡିଓ ଦେଖିଥାଉ, ତାହାକୁ ଆମେ ୱେବ ସିରିଜ ବୋଲି କହିଥାଉ। ଆମେ କେଉଁ କାରଣ ତାହାକୁ ୱେବ ସିରିଜ ବୋଲି କହିବା? କାରଣ ୱେବ ସିରିଜରେ ଆପଣମାନେ ଦେଖିଥିବେ, ଗୋଟିଏ ପାର୍ଟ ପରେ ଗୋଟିଏ ପାର୍ଟ ଆସିଥାଏ। ଯେପରି ୱେବ ସିରିଜର ସିଜନ 1 ଆସିଲା, ତାପରେ season 2, season 3 and season 4। ସେଇ ସେମ୍ ଟାଇଟେଲ ରହିବ, ହେଲେ ସେଇ ସେମ୍ ଟାଇଟେଲର ଗୋଟିଏ ଗୋଟିଏ ପାର୍ଟ ଆସିଥାଏ, ଯେପରି season 1, season 2 and season 3 and season 4, ଏଭଳି ଭାବରେ ରହିଥାଏ। ତେଣୁ ସେମାନଙ୍କୁ ଗୋଟେ ୱେବ ସିରିଜ ବୋଲି କୁହାଯାଇଥାଏ। ତେଣୁ ଗୋଟିଏ ଗାଣିତିକ ସିରିଜ ରହିବ ଏବଂ ସେଇ ଗାଣିତିକ ସିରିଜ ଗୋଟିଏ କ୍ୱାଣ୍ଟିଟି ଅନୁସାରେ ରହିବ ଏବଂ ତାହାର ଆଭରେଜ ଭ୍ୟାଲ୍ୟୁକୁ ଆମେ କହିଥାଉ measure of central tendency. So ଏଇ ଯୋଉ ମେଜର ଅଫ ସେଣ୍ଟ୍ରାଲ ଟେଣ୍ଡେନ୍ସି, କେତେ ଗୁଡ଼ିଏ ପଦ୍ଧତି ରହିଥାଏ। ସେଇ ପଦ୍ଧତିକୁ ମୁଖ୍ୟତଃ ଆମେ ତିନି ଭାଗରେ ଡିଭାଇଡ କରିଥାଉ। ପ୍ରଥମ ହେଉଛି ମିନ୍, ଦ୍ୱିତୀୟ ହେଉଛି ମିଡିଆନ ଆଣ୍ଡ ତୃତୀୟ ହେଉଛି ଆମେ ମୋଡ ବୋଲି କହିପାରିବା। ମିନ୍ କୁ ଆମେ ମଧ୍ୟମା ବୋଲି କହିପାରିବା, ଦେନ୍ ମିଡିଆନ କୁ ଆମେ ମଧ୍ୟଗ ବୋଲି କହିଥାଉ ଆଣ୍ଡ ମୋଡ କୁ ଆମେ ଗରିଷ୍ଠକ ବୋଲି କହିଥାଉ। ଏଭଳି ଭାବରେ ସେମାନଙ୍କୁ ଡିଭାଇଡ କରାଯାଇଥାଏ। ଏହା ହେଉଛି ଟାଇପ ଅଫ ଆଭରେଜ। ଯୋଉ ଆମେ ମିନ୍ ପଢିଥିଲେ, ମିନ୍ କୁ ମୁଖ୍ୟତଃ ଆମେ ଆଭରେଜ ବୋଲି କହିଥାଉ। ତାହେଲେ ଗୋଟିଏ ସିରିଜର ଆଭରେଜ ବାହାର କରିବାର ତିନୋଟି ମେଥଡ ରହିଥାଏ। ସେଇ ମେଥଡ, ପ୍ରଥମ ମେଥଡ ହେଉଛି ଆମର ମିନ୍, ଦ୍ୱିତୀୟ ମେଥଡ ହେଉଛି ମିଡିଆନ ଆଣ୍ଡ ତୃତୀୟ ମେଥଡ ହେଉଛି ମୋଡ। ତାହେଲେ ଦେଖନ୍ତୁ, ଆମେ ପ୍ରଥମେ ମିନ୍ କାହାକୁ କହିପାରିବା? ଯଦି ଆମେ ମିନ୍ କଥା କହିବା, ତାହେଲେ ମିନ୍ ର ଅର୍ଥ କଣ? ମିନ୍ ର ଅର୍ଥ ହେଉଛି ଗୋଟିଏ ଆଭରେଜ ଭ୍ୟାଲ୍ୟୁ, ଯାହାକୁ ଆମେ ଆଭରେଜ ବୋଲି କହିଥାଉ। ସପୋଜ ମୁଁ 45 ଗୋଟେ ଗାଡି ସ୍ପିଡ, ଏହା ଗୋଟେ ଆମେ ସପୋଜ ଗାଡିର ସ୍ପିଡ ନେବା।
ଗାଡ଼ିର ଆମେ ସ୍ପିଡ ନେଲେ। ପ୍ରଥମ 1 ଘଣ୍ଟାରେ, ଫର୍ଷ୍ଟ ଆୱାରରେ 45 ସ୍ପିଡରେ ଗଲା, ତାପରେ ସେକେଣ୍ଡ ଆୱାରରେ 54, ଦେନ୍ ଥାର୍ଡ ଆୱାରରେ ଆମେ କହିପାରିବା 40। ତାହେଲେ ଏମାନଙ୍କର ଆଭରେଜ କେତେ? ଆଭରେଜ ହେଉଛି ଆମେ କହିପାରିବା 40। କାରଣ ଦେଖନ୍ତୁ, 40 ସମସ୍ତଙ୍କ ପାଖରେ ରହିବ। ଏ ପାଖରେ ମଧ୍ୟ 40 ରହିଛି, 54 ରେ ମଧ୍ୟ 40 ରହିପାରିବ, ଦେନ୍ 45 ରେ ମଧ୍ୟ ଆରାମରେ 40 ଆସିପାରିବ। ତେଣୁ ଏହାର ଆମେ ଆଭରେଜ ସ୍ପିଡ କହିପାରିବା, ଏହାର ଆଭରେଜ ସ୍ପିଡ ହେଉଛି 40 ବୋଲି ଆମେ କହିପାରିବା। ଯଦି ଆମେ ଏହାର ଡେଫିନେସନ ଦେଖିବା, ତାହେଲେ ଏହାର ଡେଫିନେସନ ହେଉଛି, an arithmetic average may be defined as the quotient obtained by the dividing the total of the value of the variable by the total number of their observation. ଏହା କହିବାର ଅର୍ଥ ହେଉଛି, ସପୋଜ ଆମକୁ ଦିଆଯାଇଛି 1, ତାପରେ ରହିଛି 3, 1, 4, 4 ଆଉ 2 ଦିଆହେଇଛି। ଏଭଳି ଭାବରେ ରହିଛି, ଏଭଳି ଭାବରେ ତିନୋଟି ରହିଛି, ତିନୋଟି ନମ୍ବର ରହିଛି। ଏହି ତିନୋଟି ନମ୍ବର ମଧ୍ୟରେ ଯଦି ଆମକୁ ଆଭରେଜ ଦରକାର ଅଛି, ତାହେଲେ ଆମେ କଣ କରିଥାଉ? ଆଭରେଜ ଦରକାର ଥିଲେ ଯାହା ବି ଦିଆହୋଇଛି ତାହାକୁ ଆମେ ପ୍ରଥମେ ପ୍ଲସ୍ କରିଥାଉ। 1 plus 3 plus 2 divided by କେତୋଟି ନମ୍ବର ରହିଛି? 1, 2, 3, ତିନୋଟି ନମ୍ବର ରହିଛି। ତାହେଲେ ଆମେ ତାହାକୁ 3 ସହିତ ଡିଭାଇଡ କରିଥାଉ। ହେଲେ 3 ଆଉ 2 ହେଉଛି 5, 5 ଆଉ 1 ହେଉଛି 6 by 3, 6 by 3 equal to 3 2 za 6। ତାହେଲେ 2 ହେଉଛି ଆମର ଆଭରେଜ ଭ୍ୟାଲୁ। ଏମାନଙ୍କ ମଧ୍ୟରେ ଯଦି ଆମେ ଦୁଇଙ୍କ ମଧ୍ୟରେ ଆମେ କଣ କରିବା, ପଇସା ଯଦି ଡିଷ୍ଟ୍ରିବ୍ୟୁସନ କରିବା, ତାହେଲେ ସମସ୍ତଙ୍କ ପାଖରେ ଆମେ 2 ପାଇପାରିବା। ତେଣୁ 2କୁ ଆମେ ଆଭରେଜ କିମ୍ବା ଆମେ ମିନ୍ ବୋଲି କହିପାରିବା। ସୋ ଆଭରେଜ ର ଅର୍ଥ କଣ? ଆଭରେଜ ର ଅର୍ଥ ହେଉଛି ଯାହା ବି ଆମକୁ ନମ୍ବର ଦିଆଯାଇଛି ସେଇ ନମ୍ବରର ସମ୍, ଯେତେ ବି ନମ୍ବର ଦିଆଯାଇଛି ସେଇ ନମ୍ବରର sum by total number of observation। ଯେତେ ବି ନମ୍ବର ଦିଆହେଇଥିବ ସେଇ ନମ୍ବର, ଯେତେ ବି ନମ୍ବର ରହିଛି ସେଇ ନମ୍ବର ଆମେ ପ୍ରଥମେ ତାହାର ସମ୍ ଡିଭାଇଡେଡ ବାय କେତୋଟି ନମ୍ବର ରହିଛି ସେଇ ନମ୍ବର ଯଦି ଆମେ ଡିଭାଇଡ କରିବା, ତାହେଲେ ଆମେ ମିନ୍ ପାଇପାରିବା। ନେକ୍ସଟ ଭିଡିଓରେ ଆମେ ମିନ୍ ର ମ୍ୟାଥମେଟିକାଲ ଯେତେ ବି ଏକ୍ସାମ୍ପଲ ଅଛି ତାହାକୁ ମଧ୍ୟ କରିବା। ଏବେ ଆମେ ଦେଖିବା ମିଡିଆନ। ତାହେଲେ ମିଡିଆନ ର ଅର୍ଥ କଣ? ମିଡିଆନ ର ଅର୍ଥ ହେଉଛି, ସପୋଜ ଗୋଟିଏ ନମ୍ବର ରହିଛି, ଏଭଳି ଭାବରେ ଗୋଟିଏ ନମ୍ବର ଲାଇନ ରହିଛି ଏବଂ ସେଇ ନମ୍ବର ଲାଇନରେ 1, 2, 3, 4, 5 and 6, ତାପରେ ରହିଛି 7 and 8 ରହିଛି। ଏଭଳି ଭାବରେ ନମ୍ବର ରହିଛି ଏବଂ ଆପଣଙ୍କ କ୍ୱେଶ୍ଚିନ୍ ଆସେ, ଏହି ନମ୍ବର ମାନଙ୍କ ମଧ୍ୟରେ କେଉଁ ନମ୍ବର ମଝିରେ ରହିବ? ଏଭଳି ଭାବରେ ଯଦି କ୍ୱେଶ୍ଚିନ୍ ଆସେ, ଏମାନଙ୍କ ମଧ୍ୟରେ କେଉଁ ନମ୍ବର ମଝିରେ ଆସିବ, ତାହେଲେ ଆପଣମାନେ ଡାଇରେକ୍ଟଲି କହିଥାନ୍ତି ଏହି ନମ୍ବର ନହେଲେ ଏହି ନମ୍ବର, ଏହି ନମ୍ବର ଦୁହିଁଙ୍କ ମଧ୍ୟରେ ଯେଉଁ ନମ୍ବର ବି ମଝିରେ ଆସିବ। ତେଣୁ ଆମେ ମଧ୍ୟବର୍ତ୍ତୀ ନମ୍ବର ଜାଣିବା ପାଇଁ ମିଡିଆନର ବ୍ୟବହାର କରିଥାଉ। ମିଡିଆନର ଅର୍ଥ ହେଉଛି ଯାହାକୁ ଆମେ ମଧ୍ୟକ ବୋଲି କହିଥାଉ କିମ୍ବା ମିଡିଲ ନମ୍ବର ବୋଲି ମଧ୍ୟ କହିପାରିବା। ଏହାର ସୂତ୍ର ହେଉଛି n plus 1 by 2। ଏହା ହେଉଛି ଏହାର ସୂତ୍ର। ଏହାର ମିନିଂ ମଧ୍ୟ ଆମେ ଜାଣିଲେ। ଯଦି ଆମେ ଏହାର ଡେଫିନେସନ ଦେଖିବା, ତାହେଲେ ଏହାର ଡେଫିନେସନ ହେଉଛି, median may be defined as the value of the middle item। ମୁଁ କହିଥିଲି ମିଡିଲ ଆଇଟମ, ଗୋଟିଏ ସିରିଜ ରହିଛି ଏବଂ ସେଇ ସିରିଜର ମିଡିଲ ଆଇଟମକୁ ମୁଖ୍ୟତଃ ଆମେ ମିଡିଆନ ବୋଲି କହିଥାଉ, of a series arrange in ascending order or descending order। ଦେଖନ୍ତୁ, ascending order and descending order କଣ? ଆସେଣ୍ଡିଂ ଅର୍ଡର ହେଉଛି ଛୋଟରୁ ବଡ, 1, 2, 3, 4, 5, ଏହା ହେଉଛି ascending order। And descending order କଣ? ଡିସେଣ୍ଡିଂ ଅର୍ଡର ହେଉଛି ବଡରୁ ଛୋଟ, 1, 4, 3, 2, 1, ଏହା ହେଉଛି ଡିସେଣ୍ଡିଂ ଅର୍ଡର। ସେଇ ନମ୍ବର ଆସେଣ୍ଡିଂ ଅର୍ଡରରେ ଥାଉ କିମ୍ବା ଡିସେଣ୍ଡିଂ ଅର୍ଡରରେ ଥାଉ, ସେଇ ନମ୍ବର ଯଦି ଆମେ ମଧ୍ୟବର୍ତ୍ତୀ ନମ୍ବର ଦରକାର ଥିଲେ ଆମକୁ n by 2 କିମ୍ବା n plus 1 by 2 ଏହା ଆମେ କରି ତାହାର ମଧ୍ୟବର୍ତ୍ତୀ ନମ୍ବର ଆମେ ବାହାର କରିଥାଉ। ଯେପରି ଭାବରେ ଦେଖନ୍ତୁ, ଏଇ ଯୋଉ ନମ୍ବର ରହିଛି, ଏହି ନମ୍ବର ମଧ୍ୟବର୍ତ୍ତୀ ନମ୍ବର ହେଉଛି 3। ଏଭଳି ଭାବରେ ଆପଣମାନେ ମଧ୍ୟ କାଲକୁଲେସନ କରିପାରିବେ। ଆମେ ଯୋଉ ନେକ୍ସଟ ଭିଡିଓ ଅପଲୋଡ କରିବା, ସେଇ ନେକ୍ସଟ ଭିଡିଓରେ ଆମେ ଏହାର ମ୍ୟାଥମେଟିକାଲ ଅପରେସନ ଜାଣିବା ଏବଂ କିଭଳି ଭାବେ ମ୍ୟାଥମେଟିକ୍ସରେ ଏହାକୁ ମଧ୍ୟ କାଲକୁଲେସନ କରାଯାଏ ସେ ବିଷୟରେ ମଧ୍ୟ ଜାଣିବା। ଦେନ୍ ନେକ୍ସଟ ଆମର ଯୋଉ ଆଭରେଜ ରହିଛି, ସେଇ ଆଭରେଜ ହେଉଛି ମୋଡ, ଯାହାକୁ ଆମେ ଗରିଷ୍ଠକ ବୋଲି କହିଥାଉ, ମୋଡ କିମ୍ବା ଗରିଷ୍ଠକ। ତାହେଲେ ଗରିଷ୍ଠକ କଣ? ସପୋଜ ଗୋଟିଏ ନମ୍ବର ରହିଛି, ସପୋଜ ଆମେ ରାମ ନେବା, ତାପରେ ଶ୍ୟାମ, ରାମ, ଶ୍ୟାମ ଆଣ୍ଡ ବିମଲ, ଏଭଳି ଭାବରେ ତିନି ଗୋଟି ଷ୍ଟୁଡେଣ୍ଟ ରହିଛନ୍ତି, ରାମ, ଶ୍ୟାମ ଆଣ୍ଡ ବିମଲ। ଦେଖନ୍ତୁ, ରାମ ଗୋଟିଏ ଖେଳକୁ ତିନି ଥର ଖେଳୁଛି, ହେଲେ ଶ୍ୟାମ ସେଇ ଖେଳକୁ ଦୁଇ ଥର ଖେଳୁଛି ଏବଂ ବିମଲ ସେଇ ଖେଳକୁ କେବଳ ଗୋଟିଏ ଥର ଖେଳୁଛି। ତାହେଲେ ଏଥିରେ ଗୋଟିଏ ନିୟମ ଅଛି, ଯିଏ ଯେଉଁ ଖେଳ ଅଧିକ ଥର ଖେଳିଥାଏ ତାହାକୁ ଆମେ ଗରିଷ୍ଠକ ବୋଲି କହିଥାଉ। ତାହେଲେ ସେଇ ଗୋଟିଏ ଖେଳକୁ କିଏ ଅଧିକ ଖେଳୁଛି? ରାମ ଅଧିକ ଖେଳୁଛି। ତେଣୁ ଆମେ ରାମକୁ କହିପାରିବା ଗରିଷ୍ଠକ କିମ୍ବା ମୋଡ ବୋଲି କହିପାରିବା। ଏଥିରୁ ଆପଣମାନେ ଜାଣିଲେ, ଯେଉଁ ନମ୍ବର ଅଧିକ ଫ୍ରିକ୍ୱେନ୍ସି ରହିବ କିମ୍ବା ଯାହାର ବାରମ୍ବାରତା ଅଧିକ ରହିବ, ତାହାକୁ ଆମେ ମୁଖ୍ୟତଃ ମୋଡ ବୋଲି କହିଥାଉ। ତାହେଲେ ମୋଡର ଯଦି ଆମେ ଡେଫିନେସନ ଦେଖିବା, ତାହେଲେ ମୋଡର ଡେଫିନେସନ ହେଉଛି, it is a value which occur maximum time।
It is the value which occur maximum time. ଗୋଟିଏ ଭ୍ୟାଲ୍ୟୁ 1, 2, 3, 4, 4 ଗୋଟିଏ ଥର ଆସିଛି ସପୋଜ ଏବଂ 3 ଦୁଇ ଥର ଆସିଛି ଏବଂ 2, 0 and 1 ହେଉଛି 5 ଥର। ତାହେଲେ ଯେଉଁ ଭ୍ୟାଲ୍ୟୁ ଯେତେ ଥର ରିପିଟେସନ ହୋଇଥାଏ କିମ୍ବା ଯେତେ ଅଧିକ ଥର ରିପିଟେସନ ହୋଇଥାଏ, ତାହାକୁ ମୁଖ୍ୟତଃ ଆମେ ଗୋଟିଏ ମୋଡ କିମ୍ବା ଗରିଷ୍ଠକ ବୋଲି କହିଥାଉ। ନେକ୍ସଟ ଭିଡିଓ ଆମେ ଯେତେବେଳେ ନେକ୍ସଟ ଭିଡିଓ ଆସିବ, ସେଇ ନେକ୍ସଟ ଭିଡିଓରେ ଆପଣମାନେ ଜାଣିପାରିବେ ଗରିଷ୍ଠକୁ କିଭଳି ଭାବରେ କାଲକୁଲେସନ କରାଯାଏ, ତାପରେ ମିଡିଆନକୁ କିଭଳି ଭାବରେ କାଲକୁଲେସନ କରାଯାଏ ଏବଂ ମିନ୍କୁ ମଧ୍ୟ କିଭଳି ଭାବରେ କାଲକୁଲେସନ କରାଯାଏ, ଏହାର ସୂତ୍ର କଣ ଏବଂ କିଭଳି ଭାବରେ ଏହାକୁ ଆମେ କାଲକୁଲେସନ କରିଥାଉ ଏବଂ ଏକ୍ସାମରେ କେଉଁ ଟାଇପର ମ୍ୟାଥମେଟିକାଲ କ୍ୱେଶ୍ଚିନ୍ ଆସିଥାଏ, ସେ ବିଷୟରେ ଆମେ ନେକ୍ସଟ ଭିଡିଓରେ ଜାଣିବା। ସୋ ଆଜିର ଭିଡିଓ ଆମେ ଏଠାରେ ଏଣ୍ଡ କରୁଛୁ। ଯଦି ଆପଣଙ୍କୁ ଭିଡିଓ ପସନ୍ଦ ଲାଗିଥିବ, ତାହେଲେ ଭିଡିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ସୋ ଜୟ ହିନ୍ଦ, ଜୟ ଭାରତ।